ହାଇ ସାଙ୍ଗମାନେ, ନମସ୍କାର। ବର୍ତ୍ତମାନ ମୁଁ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ମୁଁ କୁଆଡ଼େ ଯାଉଛି ଦେଖିପାରୁଥିବେ। ଆଜି ହେଉଛି ଗଣେଶ ପୂଜାରେ ଆପଣମାନଙ୍କ ସମସ୍ତଙ୍କୁ ହାପି ଗଣେଶ ପୂଜା। ଆଉ ମୁଁ ବର୍ତ୍ତମାନ ଯାଉଛି ଆଜି ଗୋରୁ ଚରାଇବାକୁ, ଦେଖିପାରୁଥିବେ। ବର୍ତ୍ତମାନ ନେଇ ଦେଖିପାରୁଥିବେ ଆମର ବାଛୁରୀ ଛୁଆ। ଆଜି ଭଳିଆ ଦିନରେ ଆମେ ଗାଈ ଚରାଇବାକୁ ଯାଉଛୁ। କ'ଣ କରିବୁ, ଆମେ ତ ପୂଜା କରିପାରିଲୁନି, କିନ୍ତୁ ଗୋମାତାମାନଙ୍କୁ ପୂଜା କରୁଛୁ। ଏଇଟା ହେଉଛି ଆମର ଗରିବ ଲୋକଙ୍କର। ସେପଟେ ଗାଈମାନଙ୍କୁ ଛାଡ଼ି ଦେଇଛୁ, ଦେଖିପାରୁଥିବେ। ଆଉ ବର୍ତ୍ତମାନ ଏଇଟା ହେଉଛି ଆମର ହାଟ। ଏଇଠି ଆମର ଗୁରୁବାର ଆଉ ରବିବାର ହାଟ ହୁଏ। ଏଇଟା ହେଉଛି ହାଟ ଘର, ଯେଉଁଠିକି ଆମର ବେପାରୀମାନେ ସମସ୍ତେ ଏଇଠି ବସନ୍ତି। ଗାଁ ହାଟ ଯେଉଁଟା କୁହନ୍ତି। ଦେଖନ୍ତୁ କେତେ ବଡ଼ ବଡ଼ କରିଛନ୍ତି ଆମ ଗାଁ ହାଟରେ। ଆମ ଘର ସେପଟେ ରହିଲା, ଆମ ହାଟ ଏଇଠି ରହିଲା ପାଖରେ। ଏଇଠି ପ୍ରବଳ ଭିଡ଼ ହୁଏ ଯେତେବେଳେ ହାଟ ବସା। ଆଉ ସେପଟେ ରହିଲା ଆମର ପୋଖରୀ। ଆମ ଗାଈ ବାଛୁରୀ ମାନେ ଏପଟେ ଅଛନ୍ତି। ଆଉ ଦୁଃଖ କ'ଣ କରିବା, ଆମେ ତ ସବୁବେଳେ ଏମିତି ହିଁ ଗାଈ ଚରାଇବାକୁ ଆଉଛୁ। ଆଉ ଗାଈ ଚରାଇବା ହିଁ ସବୁବେଳେ ମୁଁ ବ୍ଲଗ୍ କରୁଛି, ଦେଖିପାରୁଥିବେ ଆପଣ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଇକି ଦେଖିପାରିବେ। ଆଉ ଗାଈ ରଖିଛୁ ମାନେ ଯାହାହେଲେ ତ ଚରେଇବାକୁ ପଡ଼ିବ ନା, ଆଉ ତାଙ୍କୁ କ'ଣ ଭୋକିଲା ରଖିବାକୁ ପଡ଼ିବ କି ନାହିଁ? ଆଉ ଦେଖିପାରୁଥିବେ, ଏଇଟା ଅଛି ଆମର ମେଣ୍ଢା ଗୁରା। ଆଉ ସେପଟେ ଅଛନ୍ତି ଆମର ଗାଈ ବାଛୁରୀ ମାନେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ମେଘ ହବ ବୋଧେ ଲାଗୁଛି ସେଇଆ। ଆକାଶରେ ବାଦଲ ଘାଣ୍ଟିଲାନି। ଆଉ ଆମର ଗାଈ ଗୋରୁ ଏଇଠି ଅଛନ୍ତି। ଏଗୁରା ଦେଖ। ଆଉ ମୁଁ ତ ଏପଟେ ଅଛି, ଭୋକ ହେଲାନି ପ୍ରବଳ। ଭାତ ଫାତ କିଛି ଆଣିନି, ପାଣି ବି ଆଣିନି। ଦେଖିପାରୁଥିବେ ପୁରା ଭୋକରେ ମୁହଁ ପୁରା ଶୁଖିଗଲାନି। ଆଉ ଆପଣମାନେ ଯଦି ଏମିତି ଗାଈ ଚରାଇଛନ୍ତି କେବେ, କମେଣ୍ଟରେ ନିହାତି ଜଣାଇବେ। ମୋର ତ ଡେଲି ଗାଈ ବ୍ଲଗ୍। ଦେଖିପାରୁଥିବେ ଆକାଶଟା, ବାଦଲଟା କେମିତି କଳା କଳା ହିଁ ପୁରା ଦେଖାଯାଉଛି। ବର୍ଷା ହେବ ବୋଧେ ପ୍ରବଳ। ଆଉ ସେପଟେ ଆମର ମେଣ୍ଢାମାନେ ଅଛନ୍ତି। ଆଶା କରୁଛି ଆଜିର ଗଣେଶ ପୂଜା ଶୁଭେଚ୍ଛାରେ ଆପଣମାନଙ୍କୁ ଭଲ ଲାଗୁଥିବ। ସେଥିପାଇଁ ମୁଁ ଆଜି ବେଶୀ ଲମ୍ବା ଭିଡ଼ିଓ କରୁନି, ତ ଏତିକିରେ ସମାପ୍ତ କରୁଛି। ଆପଣଙ୍କୁ ଖୁସି ଯଦି ମୋ ଖୁସି। ରଖୁଛି, ବାଏ, ଜୟ ଜଗନ୍ନାଥ।